Friends, good evening. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନବଜ୍ୟୋତି ବ୍ଲଗ୍କୁ। ଆପଣମାନେ ଦେଖିକି ଭାବୁଥିବେ କି ଏଇଟା କ'ଣ ଚାଲିଛି ଏଠି। ଆକ୍ଚୁଆଲି ଏଠି ମହାରାଷ୍ଟ୍ରରେ ବୋରନାନ କୁହନ୍ତି ଏଇ ଉତ୍ସବଟାକୁ, ମାନେ ଏଇ ଫେଷ୍ଟିଭାଲଟାକୁ। ତ ଦେଖନ୍ତୁ, କଳା ଜାମା ପିନ୍ଧିକି ଆଉ ତାଙ୍କୁ ଚିନିର ଯେଉଁ ମାଳ ପିନ୍ଧାଯାଏ, ଚିନିର ସାଖରର ଯେଉଁ ପ୍ରସାଦ ମାଳ ପିନ୍ଧାଯାଏ, ପିନ୍ଧା ହେଇକି ତାଙ୍କୁ ଚେୟାରରେ ବସେଇକି ତାଙ୍କର ମୁଢ଼ି ଆଉ ସେଥିରେ ବରକୋଳି, ସେଥିପାଇଁ ବୋର ସ୍ନାନ କୁହାଯାଏ ଏଟାକୁ। ବରକୋଳି, ଚକୋଲେଟ୍, ଛୋଟ ଛୋଟ ବିସ୍କୁଟ, କାଜୁ ବିସ୍କୁଟ ବଗେରା, ମୁଢ଼ି ଏସବୁ ପକେଇକି ଛୋଟ ପିଲାଙ୍କର ମାନେ ଉପରେ ପକାଯାଏ, ସ୍ନାନ କରାଯାଏ ତାଙ୍କୁ, ବୋର ସ୍ନାନ କରାଯାଏ। ସେଥିପାଇଁ ବରକୋଳିର ସ୍ନାନ କରାଯାଏ। ହେଲା, ଦେଖନ୍ତୁ କେମିତି ହେଉଛନ୍ତି। ଆଉ ଆମ ଶିବାନୀ ଦେଖନ୍ତୁ, ଏପଟେ କଳା ଜାମା ପିନ୍ଧିକି ବସିଛି।
ଆଉ ତାପରେ ଟିକେ ଫଟୋ ବଗେରା ଉଠା ଉଠି କଲୁ। ଆଉ ଏପଟେ କଳା ଶାଢ଼ୀ ଯିଏ ପିନ୍ଧିଛନ୍ତି, ସେ ହେଉଛନ୍ତି ତାଙ୍କ ମମି। ତାଙ୍କରି ଘରକୁ ଆମେ ଯାଇଥିଲୁ ସେଠିକି। ଆଉ ଦେଖିପାରୁଥିବେ, ଆଉ ଆମେମାନେ ଫ୍ରେଣ୍ଡ ସବୁ।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେମାନେ ସନ୍ଧ୍ୟାବେଳେ ବର୍ତ୍ତମାନ ଯାଇଥିଲୁ ହଳଦୀ କୁଙ୍କୁମକୁ। ଦେଖିପାରୁଥିବେ ମୋର ହଳଦୀ କୁଙ୍କୁମ ଲାଗିଛି ମଥାରେ କେମିତି। ତ ହଳଦୀ କୁଙ୍କୁମ ଯାଇଥିଲୁ ଆଉ ହଳଦୀ କୁଙ୍କୁମରେ ସିମରନରୁ ଥିଲା ହଳଦୀ କୁଙ୍କୁମ। ଏଇଠି ପାଖର ପଡ଼ୋଶୀର ମୋ ସାଙ୍ଗ ଘର, ମାନେ ସେ ମୋ ସାଙ୍ଗ ଲେଖା ହବ, ସାଙ୍ଗର ତା ସାଙ୍ଗ, ତାଙ୍କ ଘରକୁ ଯାଇଥିଲୁ। ସେ କାଲି ନିମନ୍ତ୍ରଣ କରିଥିଲେ, ତ ଆମେ ଆଜି ଯାଇଥିଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି ମୁଁ ହଳଦୀ କୁଙ୍କୁମରୁ, ସେ କ'ଣ କ'ଣ ଦେଇଛି ମୋତେ ହଳଦୀ କୁଙ୍କୁମରୁ। ଦେଖନ୍ତୁ, ବୋରନାନ ବି ଥିଲା। ବୋରନାନରେ ଦେଖନ୍ତୁ ଚକୋଲେଟ୍ ଆଉ ବରକୋଳି ଦେଇଛି। ବରକୋଳି ମୁଁ ଦେଖନ୍ତୁ ଖାଇଦେଲିଣି, ଖାଇକି ଦେଖନ୍ତୁ ମଞ୍ଜି ପକେଇଛି। ଛୁଆମାନେ ବି ସବୁ ଖାଇଦେଲେଣି। ଏତେ ଗୁଡ଼ାଏ ଚକୋଲେଟ୍ ସବୁ ମିଳିଛି, ମୁଢ଼ି। ଆଉ କ'ଣ ଗିଫ୍ଟ ମିଳିଛି ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଗିଫ୍ଟ ପ୍ୟାକ୍ ଏମିତି ଥିଲା ଆର। ତ ଏମିତି ଦେଖନ୍ତୁ, ବଢ଼ିଆ ଲାଗୁଛି। ଗିଫ୍ଟ ପ୍ୟାକିଂଟା ବହୁତ ବଢ଼ିଆ ହେଇଛି ନା? ପ୍ୟାକିଂଟା ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଏଥିରେ। ତ ଦେଖନ୍ତୁ, ଗୋଟେ ରୁମାଲ ଦେଇଛି ଆଉ ଗୋଟେ ଟିକିଲି ଦେଇଛି। ଦେଖନ୍ତୁ, ଏଇଟା ମହାରାଷ୍ଟ୍ର ଟିକିଲି। କ'ଣ ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଏମିତି ଟିକିଲି ଲଗାନ୍ତି, ତ ଏଇ ଟିକିଲିଟା ଦେଇଛି। ତ ଆଉ ଗୋଟେ ଆ ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ଏ ତ ଦେଖନ୍ତୁ, ଗୋଟେ ନେଲ୍ ପାଲିସ୍। ଏ ନେଲ୍ ପାଲିସ୍ଟା ମୁଁ ଲଗେଇଛି, ଦେଖନ୍ତୁ କେମିତି ଲାଗୁଛି। ଡିଜାଇନ୍ କରିକି ନେଲ୍ ଆର୍ଟ କରିଛି। ଏଇଟା ହିଁ ଲଗେଇଛି, ଏଇଟା ହିଁ ମିଳିଥିଲା ମୋତେ। ମୁଁ ଏଇଟା ଲଗେଇଲେନି, ଆଗରେ ଏଇଟା ଲଗେଇଥିଲି, ତାପରେ ତା ଉପରେ ଏଇଟା ଡିଜାଇନ୍ କରିକି ଲଗେଇଛି। କେମିତି ଲାଗୁଛି କହିବେ ନିଶ୍ଚିତ। ତ ଏଇ ନେଲ୍ ପାଲିସ୍ଟା ମୋ ଫେଭରେଟ୍ କଲର୍ ସବୁଠାରୁ ଏଇଟା ବଢ଼ିଆ ଲାଗୁଛି ନେଲ୍ ପାଲିସ୍ଟା। ତ ଆଉ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ଗୋଟେ କ୍ଲିପ୍ ଅଛି, ବଢ଼ିଆ ଲାଗୁଛି କ୍ଲିପ୍ଟା। ଏଇଟା ଫାଇବର କ୍ଲଚରଟା, ଏଇଟା କ୍ଲଚରଟା ଫାଇବରର, ପ୍ଲାଷ୍ଟିକ୍ ନୁହେଁ। ଏଇଟା ଭାଙ୍ଗିବନି ପଡ଼ିନେ, ଯେତେ ବି ଆପଣ କଚାଡ଼ନ୍ତୁ ଫୋପାଡ଼ନ୍ତୁ, ଏଇଟା ଭାଙ୍ଗିବନି ଟୋଟାଲି। ଆଉ ଏଇଟା ଗୋଟେ ଅଛି ଆମର ଦେଖନ୍ତୁ, ଶାଢ଼ୀ ପିନ୍, ଶାଢ଼ୀ କ୍ଲିପ୍ ଅଛି, ମାନେ ସେଫ୍ଟି ପିନ୍ ଡିଜାଇନ୍ ବାଲା, ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି। ତ ଏତିକି ଥିଲା। ଆଉ ଏଠି ଦେଖନ୍ତୁ, ଏଠି ପାନ ଆଉ ବର୍ଫି ଦେଇଛନ୍ତି। ଏଇଟା ଚିକି ଆଉ ଏଇଟା ଇଏ କ'ଣ ସାକର, ମାନେ ପ୍ରସାଦର ମାଳ। ତ ଏଇଟା ଗୋଟେ ଚିନି ପ୍ୟାକେଟ୍, ମଧୁରର ଚିନି ପ୍ୟାକେଟ୍ ମିଳିଛି। ତ ଏତିକି ମୋତେ ମିଳିଛି, ମାନେ କ'ଣ କହିଲେ ହଳଦୀ କୁଙ୍କୁମରୁ ଯାଇଥିଲି। ତ ଚାଲନ୍ତୁ, ଆଉ ଆଶା କରୁଛି ଆପଣମାନଙ୍କୁ ମୋ ହଳଦୀ କୁଙ୍କୁମ ଭିଡ଼ିଓଟି ଭଲ ଲାଗିଥିବ। ଏଗୁଡ଼ା ସବୁ ବହୁତ ଗୁଡ଼ାଏ ଚକୋଲେଟ୍ ପିଲାମାନେ ଖାଇ ଦେଇଛନ୍ତି, ଚକୋଲେଟ୍ ସବୁ କେତେ ଗୁଡ଼ାଏ ଚକୋଲେଟ୍ ଦେଖନ୍ତୁ ମିଳିଛି। ଆଉ ଇଏ କ'ଣ କହିଲେ, ଆଉ ସେଥିରେ ମୁଢ଼ି ବି ଅଛି। ଚାଲ, ଆଉ ଏମିତି ଏଇ ପ୍ରସାଦ ବି ମିଳିଛି ଦେଖନ୍ତୁ।
ଏଟା ଖାଅନି।
ଶିବାନୀ ଖାଉଛି ଦେଖ, ସେ ପରିବା ନେଇକି ଆସିଗଲାଣି।
ଗୋଟେ ଖାଅନି ଲୋ, ଖଜୁ ଗୋଟେ ଖାଅନି ଲୋ, ସାକୁର ଏଟାକୁ ଅତି ଶଳା ବଳୁଛି।
ଆଣିଛନ୍ତି ଆଉ ଟମାଟୋ ଥିଲାନି, ଟମାଟୋ ନେଇକି ଆସିଛନ୍ତି। ଚାଲନ୍ତୁ ରୋଷେଇବାସ କରିବା।
ଦଉଛୁ ହେଲେ ସେଟାକୁ।
ମୁଁ କାହିଁ।